ଫିଲ୍ମ ଜଗତର ନାଁ କରା କଣ୍ଠଶିଳ୍ପୀ ତପୁ ମିଶ୍ର ତାଙ୍କର ପରଲୋକ ହୋଇଛି। ଏ ଖବର ଶୁଣି ଲୋକ ବିଶ୍ୱାସ ବି କରିପାରିଲେନି, କାରଣ ତପୁ ମିଶ୍ରଙ୍କ ସୁମଧୁର କଣ୍ଠସ୍ୱର ଆଜି ବି ମନରେ ବାରମ୍ବାର ଗୁଞ୍ଜରିତ ହେଉଛି। ଜୁନ୍ 19 ତାରିଖରେ ତାଙ୍କର ପରଲୋକ ହୋଇଛି। ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ଶେଷରେ ଆଖି ବୁଜିଛନ୍ତି। ତାଙ୍କର ପରଲୋକ ଓଡ଼ିଆ ଫିଲ୍ମ ଜଗତ ପାଇଁ ଏକ ବିରାଟ କ୍ଷତି ବୋଲି କୁହାଯାଉଛି। ତାଙ୍କ ପରି ଉଦୟମାନ କଣ୍ଠଶିଳ୍ପୀ ଆଉ ଓଡ଼ିଶା ପାଇବ ନାହିଁ ବୋଲି ସେ ଆଶା ମଧ୍ୟ କମ୍ ରହିଛି। 1985 ମସିହା ଜାନୁଆରୀ 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 2021 ଜୁନ୍ 19 ତାରିଖରେ 36 ବର୍ଷ ବୟସରେ ସେ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି। ଓଡ଼ିଶାରୁ ଆରମ୍ଭ କରି ଦିଲ୍ଲୀ, ଆମେରିକା ତଥା ଦୁବାଇରେ ବି ନିଜ କଣ୍ଠସ୍ୱରରେ ଶ୍ରୋତାଙ୍କୁ ବାନ୍ଧି ରଖିପାରିଥିଲେ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଓ ଶ୍ରୋତାଙ୍କୁ ଦେଇଥିଲେ ବହୁ ହିଟ୍ ଗୀତ। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ହାତେଇଛନ୍ତି ବହୁ ପ୍ରଶଂସା। ଯେତେବେଳେ ମୁମ୍ବାଇ ଓ କୋଲକାତାରୁ ସିଙ୍ଗରମାନେ ଆସି ଓଡ଼ିଆ ଗୀତ ଗାଉଥିଲେ, ସେତେବେଳେ ତପୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ରଖିଥିଲେ ପାଦ। ମାତ୍ର 15 ବର୍ଷ ବୟସ ହୋଇଥିବା ବେଳେ ତପୁ ଆରମ୍ଭ କରିଥିଲେ ତାଙ୍କର କ୍ୟାରିୟର। ରଙ୍ଗବତୀ ଗୀତର ଗୁରୁ ପ୍ରଦଦତ୍ତ ପ୍ରଧାନ ଓ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିଥିଲେ ତପୁ। ଏହାପରେ ବିଶିଷ୍ଟ ଗୀତିକାର ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଅଲିଉଡରେ ବ୍ରେକ୍ ଦେଇଥିଲେ। ଫିଲ୍ମ କୂଳନନ୍ଦନରେ ସେ ପ୍ରଥମ ଗୀତ ଗାଇଥିଲେ। ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେପାଞ୍ଚେ ପରମନ୍ଦ, I love you O chocolate ଭଳି ବହୁ ଫିଲ୍ମରେ ସେ ହିଟ୍ ଗୀତ ଗାଇଛନ୍ତି। I love you ଫିଲ୍ମରେ ସେ ପାଇଥିଲେ ଢେର ସାରା ପ୍ରଶଂସା। ସେ ସମ୍ବଲପୁରୀ ଭାଷାରେ ଅନେକ ଗୀତ ମଧ୍ୟ ଗାଇଛନ୍ତି। ସେ ଚାରି ଚାରିଥର ରାଜ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ଓଡ଼ିଆ କଥାଚିତ୍ର ଓ ଆଲବମ୍ ଜଗତରେ ଅନେକ ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି। ଏହାଛଡ଼ା ତପୁ ଓଡ଼ିଆ ଦୂରଦର୍ଶନ କାର୍ଯ୍ୟକ୍ରମରେ ଜଣେ ବିଚାରକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ଭଏସ୍ ଅଫ୍ ଓଡ଼ିଶାରେ ଜଣେ ବିଚାରକ ଭାବେ କାର୍ଯ୍ୟ କରିଥିଲେ, ଯେଉଁଥିରେ ତାଙ୍କ ସହ ଗୁଡଲି ରଥ ଓ ପମି ମଧ୍ୟ ଅନ୍ୟ ବିଚାରକ ଭାବେ କାର୍ଯ୍ୟ କରିଥିଲେ। ଚକୋଲେଟ୍, ମନ ମୋର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ୍, ତୁ ଥା ମୁଁ ଯାଉଛି ରୁଷି, ଅଞ୍ଜଳି, ଓଁ ନମ ଶିବାୟ, ଏ ମିଳନ ଯୁଗ ଯୁଗର, ସ୍ୱୟଂ ସିଧା, ଭୁଲ ବୁଝିବନି ମତେ, ପହିଲି ରଞ୍ଜ, ସଞ୍ଜୁ ଆଉ ସଞ୍ଜନା, ଦିଲ୍ ତତେ ଦେଇଛି, ତୋ ଆଖିରେ ମୁଁ, ଶୁଭ ବିବାହ, ଆଖି ପଲକରେ ତୁ, ମିତରେ ମିତ, ଲଭ୍ ଡଟ୍ କମ୍, କେଉଁ ଦୁନିଆରୁ ଆସିଲ ବନ୍ଧୁ, ରୋମିଓ ଦ ଲଭର ବୟ, ଆଇଲାରେ ଓଡ଼ିଆ ପୁଅ, ପ୍ରେମୀ ନମ୍ବର 1, ଡ୍ରିମ୍ ଗାର୍ଲ, ଆରେ ସାଥିଆ, ଆ ଜହ୍ନରେ ଲେଖିବାନା, ଧୀରେ ଧୀରେ ପ୍ରେମ ହେଲା, ପ୍ରେମ ରୋଗୀ, ନନ୍ଦିନୀ I love you, ମତେ ତ ଲଭ୍ ହେଲାରେ ସେ କଣ୍ଠଦାନ ସହ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସେହିପରି କଳିଙ୍ଗ ପୁତ୍ର, ବନ୍ଦେ ଉତ୍କଳ ଜନନୀ, ମତେ ଆଣିଦେଲ ଲକ୍ଷେ ଫଗୁଣ, ସମୟ ହାତରେ ଡୋରି, ଲାଲ ଟୁକୁଟୁକୁ ସାଧବ ବୋହୂ, ରସିକ ନାଗର, ଏ ଯୁଗର କୃଷ୍ଣ ସୁଦାମା, ଏ ମନ ମାନେନା, ମୋ ସୁନା ପୁଅ, ମୁଁ ତତେ ଲଭ୍ କରୁଛି, ପାଗଳ ପ୍ରେମୀ, ଶାଶୁଘର ଚାଲିଯିବି, ତୋ ପାଇଁ, ଅର୍ଜୁନ, I love you, oh my love, ଟୋପାଏ ସିନ୍ଦୁର ଦିଟୋପା ଲୁହ, ବର୍ଷା ମାଇ ଡାର୍ଲିଂ, ରକତ ଚିହ୍ନିଛି ଭଳି ଫିଲ୍ମରେ ତାଙ୍କ କଣ୍ଠର ଯାଦୁ ଶୁଣିବାକୁ ମିଳିଥିଲା। ତେବେ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ କଣ୍ଠରୁ ଏହି ହୃଦୟସ୍ପର୍ଶୀ ଗୀତ ଆଉ ଶୁଣିବାକୁ ପାଇବେ ନାହିଁ ଦର୍ଶକ। ତେବେ ତପୁଙ୍କ ପରଲୋକରେ ସାରା ଓଡ଼ିଆ ଫିଲ୍ମ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି।